ମା ବିମଳା ଯିଏ ସ୍ୱୟଂ ଭୈରବୀ ସ୍ୱରୂପା, ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ, ପୀଠାଧୀଶ୍ୱରୀ, ପାଦପୀଠେଶ୍ୱରୀ ଭାବରେ ମା ବିମଳାଙ୍କୁ ଗ୍ରହଣ କରାଯାଏ। ମା ବିମଳା ହେଉଛନ୍ତି ସାକ୍ଷାତ ଭୈରବୀ ଓଡ୍ରେଶ୍ୱରୀ। ଉଡ୍ରେଶ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ୱୟଂ ଓଡ୍ରେଶ୍ୱର ବୋଲି ଯେତେବେଳେ କୁହାଯାଏ ବା ଉଡ୍ରେଶ ବୋଲି କୁହାଯାଏ, ମା ବିମଳା ହେଉଛନ୍ତି ସ୍ୱୟଂ ଉଡ୍ରେଶ୍ୱରୀ। ଉଡ୍ଡିୟାନ ତନ୍ତ୍ର, ଉଡ୍ଡିୟାନ ପରମ୍ପରାର ପ୍ରଥମ ଶକ୍ତିପୀଠ ଭାବରେ ଶ୍ରୀପୀଠ ଶ୍ରୀକ୍ଷେତ୍ରକୁ ନିଆଯାଏ ଏବଂ ସେହି ଉଡ୍ଡିୟାନ ତନ୍ତ୍ରପୀଠର ଆଦ୍ୟା ଶକ୍ତି, ପ୍ରଥମ ତନ୍ତ୍ରପୀଠର ଯିଏ ସିଦ୍ଧ ନାୟିକା, ସିଏ ହେଉଛନ୍ତି ମା ବିମଳା, ସ୍ୱୟଂ ମହାଭୈରବୀ ସ୍ୱରୂପା। ତେବେ ମା ବିମଳା ଯାହାଙ୍କୁ କୁହାଯାଏ ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ମା ବିମଳା ସ୍ୱୟଂ ଭୈରବୀ ଚକ୍ରରେ ଅଧିଷ୍ଠିତା, ଭୈରବୀ ରୂପରେ ପୂଜିତା। ସ୍ୱୟଂ ଭୁବନେଶ୍ୱରୀଙ୍କର ମନ୍ତ୍ର ଏକାକ୍ଷରୀ ହ୍ରିଂ ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ।